କ୍ରିକେଟରମାନେ ବହୁତ ଧନୀ ଏବଂ ଫେମସ୍ ହୋଇଥାନ୍ତି। ତାଙ୍କୁ ବିବାହ କରିବା ପାଇଁ ଝିଅମାନେ ଦିୱାନୀ ହୋଇଥାନ୍ତି। ବିଦେଶୀ କ୍ରିକେଟର ଯେଉଁମାନେ ଭାରତୀୟଙ୍କୁ କରିଛନ୍ତି ବିବାହ। କ୍ରିକେଟ ଖେଳକୁ ସମଗ୍ର ବିଶ୍ୱରେ ବହୁତ ପସନ୍ଦ କରାଯାଏ। କ୍ରିକେଟ ଖେଳୁଥିବା ଖେଳାଳିମାନେ ମଧ୍ୟ ବହୁତ ଧନୀ ଅଟନ୍ତି। ଆଇପିଏଲ୍ ଆରମ୍ଭ ହେବା ପରେ ବିଦେଶୀ କ୍ରିକେଟରମାନେ ମଧ୍ୟ ଭାରତରେ ବହୁତ ପ୍ରସିଦ୍ଧ ହେଲେ। ଏହି ସମୟରେ ଅନେକ ବିଦେଶୀ କ୍ରିକେଟର ଭାରତୀୟ ମହିଳାଙ୍କ ସହ ବନ୍ଧୁତା କଲେ ଏବଂ ସେମାନଙ୍କୁ ଭଲ ପାଇ ବସିଲେ। ଆଜି ଆମେ ଆପଣଙ୍କୁ ପାଞ୍ଚ ଜଣ ବିଦେଶୀ କ୍ରିକେଟରଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ଭାରତୀୟ ମହିଳାଙ୍କୁ ବିବାହ କରିଛନ୍ତି। ସୋଏବ ମାଲିକ। ପାକିସ୍ତାନର ଭେଟରାନ କ୍ରିକେଟର ସୋଏବ ମାଲିକ 2010 ମସିହାରେ ଭାରତର ଷ୍ଟାର ଟେନିସ୍ ଖେଳାଳି ସାନିଆ ମିର୍ଜାଙ୍କୁ ବିବାହ କରିଥିଲେ। ଉଭୟଙ୍କ ବିବାହ ବିଷୟରେ ବହୁତ ଆଲୋଚନା କରାଯାଇଥିଲା। ତାଙ୍କର ଏକ ପୁଅ ମଧ୍ୟ ରହିଛି। ତେବେ ଦୀର୍ଘ ଦିନ ହେବ ସେମାନଙ୍କ ଅଲଗା ହେବାର ଖବର ଆସୁଛି। ସାନ୍ ଟେଟ୍। ଅଷ୍ଟ୍ରେଲିଆର ପୂର୍ବତନ ଭେଟରାନ ଫାଷ୍ଟ ବୋଲର ସାନ୍ ଟେଟ୍ ଭାରତର ମଡେଲ ଏବଂ ଏଙ୍କର ମାସୁମ ସିଂହାଙ୍କୁ ବିବାହ କରିଥିଲେ। ଉଭୟ 2014ରେ ବିବାହ କରିଥିଲେ। ଉଭୟଙ୍କର ବିଣ୍ଟର ନାମକ ଏକ ଝିଅ ଅଛି। ଦୁହେଁ ଦୀର୍ଘ ସମୟ ଧରି ରିଲେସନସିପ୍ରେ ଥିଲେ, ଯାହାପରେ ସେମାନେ ବିବାହ କରିଥିଲେ। ମୁଥେୟା ମୁରଲୀଧରନ। ଶ୍ରୀଲଙ୍କାର ପୂର୍ବତନ ଭେଟରାନ ସ୍ପିନର ମୁଥେୟା ମୁରଲୀଧରନ 2005 ମସିହାରେ ଭାରତୀୟ ମହିଳା ମଧିମଲାର ରାମମୂର୍ତ୍ତିଙ୍କୁ ବିବାହ କରିଥିଲେ। ଉଭୟଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି, ଯାହାଙ୍କ ନାମ ନରେନ ଏବଂ କ୍ରିଷ୍ଣା। ହାସନ ଅଲି। ପାକିସ୍ତାନର ଷ୍ଟାର ଫାଷ୍ଟ ବୋଲର ହାସନ ଅଲି ଦୁବାଇରେ 2019 ମସିହାରେ ଭାରତର ମହିଳା ସାମିଆ ଅର୍ଜୁଙ୍କୁ ବିବାହ କରିଥିଲେ। ବର୍ତ୍ତମାନ ସାମିଆ ଅର୍ଜୁ ଏମିରେଟ୍ସ ବିମାନ ବନ୍ଦରରେ ସପୋର୍ଟ ଷ୍ଟାଫ୍ ଭାବରେ କାର୍ଯ୍ୟ କରୁଛନ୍ତି। ଗତବର୍ଷ ସେ ହେଲେନା ମାଇକ୍ ବିୟରଲି ନାମକ ଏକ ପୁତ୍ର ଜନ୍ମ ଦେଇଥିଲେ। ଇଂଲଣ୍ଡର ପୂର୍ବତନ ଅଧିନାୟକ ମାଇକ୍ ବିୟରଲି 1976 ମସିହାରେ ଭାରତୀୟ ମହିଳା ମାନା ସାରାବାଇଙ୍କୁ ବିବାହ କରିଥିଲେ। ଯେତେବେଳେ ଇଂଲଣ୍ଡ ଦଳ ଭାରତ ଗସ୍ତ କରିଥିଲେ, ସେତେବେଳେ ଉଭୟ ସାକ୍ଷାତ ହୋଇଥିଲା। ସେ ସମୟରେ କୌଣସି ଡେଟିଂ ସଂସ୍କୃତି ନଥିଲା, ତେଣୁ ବହୁତ ଜଲ୍ଦି ଦୁହିଁଙ୍କ ବିବାହ ହୋଇଗଲା।